ହାଇ ସାଙ୍ଗମାନେ, ତ ଆଜି ଦେଖିପାରୁଥିବେ ପୁରା ମୁଁ ପୁରା ରେଡ଼ି ହେଇସାରିଲିଣି, କାହିଁ ଆଜି ଯିବୁ କଲେଜ ଡ୍ରେସ୍ରେ ଯିବୁ। ଆଜି କଲେଜରେ କିଛି ସବୁ ପିଲା ମିଶିକି ଯିମୁ। ଆଜି ଗୋଟେ ରାଲିଟେ ଅଛେ, ମାନେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟା ଆଜି କେଉଁ ପ୍ରକାର ହେବ। ତ ଯେହେତୁ ଆମର ଏଇ ପୁଣାଗଟି ମିନି ଷ୍ଟାଡ଼ିୟମରେ ବର୍ତ୍ତମାନ ଦ୍ୱିତୀୟ ରାଜ୍ୟସ୍ତରୀୟ ମହୋତ୍ସବଟେ ପଡ଼ିଛି, ତେଣୁ ପ୍ରଥମେ ଆମ ମା ଭୈରବୀ ବୌଦ୍ଧ ଦେବୀ ମା ଭୈରବୀଙ୍କ ନିକଟରୁ ଗୋଟେ ପଡ଼ିଆ ପର୍ଯ୍ୟନ୍ତ ଗୋଟେ ରାଲିଟେ ହେବ। କାହିଁକିନା ସେଠାରେ ପ୍ରାୟତଃ ଆଜି ବହୁତ ଲୋକ ସାମିଲ ହେବେ, ତେଣୁ ଆମ କଲେଜ ପିଲା ମଧ୍ୟ ସେଠି ରାଲିରେ ସାମିଲ ହେବେ। ମାନେ ଆଜି ବହୁତ ଏଇ ଭିଡ଼ିଓ ମାଧ୍ୟମରେ ପୁରା ବହୁତ ଆଜି ରାଲିରେ ବହୁତ ସାଂସ୍କୃତିକ କାଯ୍ୟକ୍ରମ ହେବ। ମାନେ ଆଜି ମହୋତ୍ସବର ହେଉଛି ପ୍ରଥମ ଦିନ, ତେଣୁ ଫାଷ୍ଟ କି ମା ଭୈରବୀଙ୍କ ନିକଟରୁ ମା ଭୈରବୀଙ୍କ ଆଶୀର୍ବାଦ ଅଣା ହେବ, କାହିଁକିନା ଆଜି ଯେହେତୁ ପ୍ରଥମ ଦିନ, ଆଜି ଯେହେତୁ ଫାଷ୍ଟ, ତେଣୁ ଯିବା ଆଜି ପୁରା ଏଇ ଭିଡ଼ିଓ ମାଧ୍ୟମରେ ପୁରା ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାଯ୍ୟକ୍ରମ ହେବ। ପୁରା ଆଜି ରାସ୍ତାଘାଟ ପୁରା ଜାମ୍, କାହିଁକିନା ଦେଖିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ପୁରା ଷ୍ଟାର୍ଟ କରିବା।
ଆଜି କୁଷ୍ଠ ଏନ୍ଜୟ
ଜଗାର ଝାଳ ପୁରା
ଝାଳ କହିଦେବ ଆମ ଡ୍ୟାନ୍ସ କେତେ ହେଲା।
ମାନେ ଡାଲି ଭାତ ଯାହା ଖାଇଦେଲେ ପୁରା ହଜମ। କଣ କହିବେ ଆଜିର ଡ୍ୟାନ୍ସ ବିଷୟରେ କଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି, ତେଣୁକରି ଆମେ କିଛି କହିପାରିବୁ ନାହିଁ। ଖୁସିରେ ଆମେ ଗୁଜୁରୁ ବାଦଲ ହେଇଯାଉଛୁ।
ଆଉ ଆମର ଯିଏ ବଡ଼ ଡ୍ୟାନ୍ସ ଆଉ ବଡ଼ ମାରିଥ। ପୁରା ଜୋଶ ହେଲା, ପୁରା ଜୋଶ। ଆମର ଗାଁ କଳାକାର ଯୋଗ। ଓକେ, ଠିକ ଅଛି।
ଏ ରଜ ଲୋକ ଯିବେ ଚଢିକି।